ଲିପୁଲ ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, କେତେ ସାରା କଙ୍କଡ଼ା। ଏ ଚଲେଇବ ହେ ପ୍ରଭୁ। ଇସ୍।
ଖାଉଛ?
କେମିତି ଲାଗୁଛି କହିଦିଅ।
ଟେଷ୍ଟି।
ଆମକୁ ଖାଇବା କଣ ଲାଗୁଛି?
ଟେଷ୍ଟି।
ଇଏ ଆମର ଖାଇକି କହିବେ କେମିତି ହେଇଛି। ତ ହାଇ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ତ ଆଜି ଆମର କଙ୍କଡ଼ା ଆଳୁ ଆମ୍ବୁଲ ପକେଇକି ଝୋଳ ହବ। ଦେଖନ୍ତୁ ମୋ ଝିଅ କେମିତି ଜଗିକି ରହିଛି ଖାଇବା ପାଇଁ ଚୁଲି ପାଖରେ। ଏପଟେ ମୁଁ ଭାତ ରୋଷେଇ କରୁଛି ଚୁଲିରେ। ଦେଖନ୍ତୁ, ତ ଥଣ୍ଡା ପାଗକୁ କଙ୍କଡ଼ା ଆଳୁ ଆମ୍ବୁଲ ପଡ଼ିକି ଝୋଳ ହବ ସୋରିଷ ମସଲା ଦେଇକି। ଆଉ କିଏ ଖାଇବ ଗୁନା? କିଏ ଖାଇବ?
ସମସ୍ତେ ଖାଇବେ।
ସମସ୍ତେ ଖାଇବେ। ତମେ ଖାଇବନି?
ମୁଁ ଖାଇବି।
ତମେ ଖାଇବ। କେମିତି ଲାଗିବ?
ଟେଷ୍ଟି।
ଟେଷ୍ଟି ଲାଗିବ। ହଉ, ତ ଦେଖନ୍ତୁ ମୋ ଝିଅ କେମିତି କହିଦେଲା ଖାଇଲେ ଟେଷ୍ଟି ଲାଗିବ। ତ ଆମେ ଏବେ କଙ୍କଡ଼ା ତାକୁ ସଫା କରିବା, ଭାଙ୍ଗିକି ବନେଇଦେବା। ବନେଇ ଦେଇ ସାରିଲା ପରେ ସୋରିଷ ମସଲା ବଟାଯିବ। ବଟା ହେଇକି ତ ମସଲା ବଟା ହେଲା ପରେ ତାପରେ ଗୋଟେ ନଙ୍ଘା ରୋଷେଇ ହେବ, କଙ୍କଡ଼ା ଆଳୁ ଆମ୍ବୁଲ ଦେଇକି ଝୋଳ ହେବ, ଖାଇବାଟା ପୁରା ଜମିବ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ଆମର କେମିତି କ'ଣ ହେଉଛି ରୋଷେଇ। ଚାଲନ୍ତୁ ଦେଖିବା ଭିଡ଼ିଓ।
ହାଇ ସାଙ୍ଗ, ଲିପୁଲ ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ହଁ।
ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ଲିପୁଲ ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, କେତେ ସାରା କଙ୍କଡ଼ା। ଏ ସବୁକୁ ପୁଣି ବନାଯିବ, ଭଙ୍ଗା ହେଇକି ସଫା କରାହବ। କଲା ପରେ ତାକୁ ଆମର ରୋଷେଇ ହବ। ତ ଆପଣମାନଙ୍କୁ କାହାକୁ ଭଲ ଲାଗେ ଦେଶୀ କଳା କଙ୍କଡ଼ା ଖାଇବା ପାଇଁ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ କେତେ ସାରା କଙ୍କଡ଼ା। ତ ଦେଖନ୍ତୁ ମୋ ଝିଅ କେମିତି ଡରୁନି, କଙ୍କଡ଼ାକୁ ଧରିକି ବସିଛି। ଡର ଲାଗୁନି ଗୁନିମା?
ଛୁଆଟେ ଦିଅ, ଛୁଆଟେ ଚାଲୁଛି।
ଛୁଆଟେ ନବ?
ହଁ, ଏଇଟା ଛୁଆଟେ।
ଇରେ ବାବା!
ନା, ଏଇଟା ଛୁଆଟେ।
କାଇଁ ଛୁଆଟେ?
ଏଇ ବା ଛୁଆଟେ।
ଇରେ!
ଏଇଟା ନୁହଁ, ଏଇଟା ଛୁଆ। ତା ଛୁଆ ଗୋଟେ ଭିତରେ ପଳେଇଲା।
ଏଇଟା?
ନା।
ଏଇଟା?
ନା, ତା ଛୁଆଟେ।
ଆଉ ଛୁଆ କାଇଁଲ?
ଛୁଆଟେ।
ଏଇଟା ପାଇଁ ଛୋଟଟେ। ଏଇଟା କାମୁଡ଼ିବନି। ଦେଖ, ଦେଖନ୍ତୁ ସେ କେମିତି ଚିଲଉଛି ଧରିବା ପାଇଁ, ମତେ ଛୁଆଟେ ଦିଅ, ଛୁଆଟେ ଦିଅ, ମୁଁ ତାକୁ ଧରିବି। ଦେଖନ୍ତୁ ସେ କେମିତି ଦେଖୁଛି ବସିକି। ତମେ ରୋଷେଇ କରିବ? ରୋଷେଇ କରିବ?
ଏଇଟା ଛୁଆ ଗଲା।
ତମେ ଆଣୁନ, ତମେ ଆଣୁନ।
ନା ନା।
ଆଉ
କାମୁଡ଼ି ଦେବ, ଡାଲି ଅଛି।
କାମୁଡ଼ି ଦେବ? ହାତ ଟିକେ ଦେଲ।
ହାତ କାମୁଡ଼ି ଦେବ, ଡାଲି ଅଛି।
ତ ଦେଖନ୍ତୁ ସାଙ୍ଗମାନେ, ଆମର କଙ୍କଡ଼ା ତରକାରୀ ପାଇଁ ଦେଖନ୍ତୁ ମୁଁ ସବୁ ମସଲା, ପିଆଜ, କଞ୍ଚା ଲଙ୍କା, ଏଠି ଟମାଟୋ ନେଇଛି। ଆଉ ବାକି ରହିଛି ଆମ୍ବୁଲ, ସେଟା ତ ଶେଷରେ ପଡ଼ିବ। ତାକୁ ମୁଁ ଆଣିନି, ଆଣିବି, ଘରେ ଅଛି। ଆଉ ତ ଦେଖନ୍ତୁ, ମୁଁ କଙ୍କଡ଼ାକୁ ଭାଜି ଦେଇଛି ତେଲ ପକାଇ, ଲୁଣ ହଳଦୀ ଦେଇ। କାହା କାହାକୁ ପସନ୍ଦ କଙ୍କଡ଼ା, ଦେଶୀ କଙ୍କଡ଼ା? ଦେଖନ୍ତୁ ସାଙ୍ଗମାନେ, ଶୀତ ତ ଲାଗୁଛି, ଥଣ୍ଡା ଦିନ।
ମୋତେ ତ ଥଣ୍ଡା ଲାଗୁଛି, ମୁଁ ସେଥିପାଇଁ ଚୁଲି ଉପରେ ବସି ରୋଷେଇ କରୁଛି। ଆଜ୍ଞା। ଫ୍ୟାନ୍ ଚଲେଇବ? ହେ ପ୍ରଭୁ, ଫ୍ୟାନ୍ ଚଲେଇ ଶୋଇବ? ଇରେ ବାବା, କେତେ ଥଣ୍ଡା ଲାଗୁଛି ଦେଖ। ଜ୍ୟାକେଟ୍ ଫ୍ୟାକେଟ୍ କାଢ଼ି ପକେଇ କହୁଛି ମୋତେ ଫ୍ୟାନ୍ ଚଲେଇକି ଦିଅ, ମୁଁ ଶୋଇବି। ଦେଖ ଇଏ ଛୁଆକୁ ଦେଖ।
ତ ସାଙ୍ଗମାନେ, ଏଠି ଗୋଟେ କଥା ମୁଁ କହି ରଖିବି ଯେ ଯେତେବେଳେ ବି ଦେଶୀ ଜିନିଷ ସବୁ ତିଆରି କରିବେ, ଦେଶୀ ମାଛ ହଉ, କଙ୍କଡ଼ା ହଉ କି ଦେଶୀ ଚିକେନ୍ ହଉ କି ଦେଶୀ ମଟନ୍ ହଉ, ଯେତେବେଳେ ବି ଏସବୁ ରେସିପି କରିବେ, ରୋଷେଇ କରିବେ, ସେତେବେଳେ ତା ପାଇଁ ଦେଶୀ ମସଲା ସବୁ ରେଡ଼ି କରିବେ। ଦେଶୀ ମସଲା ମାନେ ଆମର ସେଇ ଅଦା, ରସୁଣ, ଲଙ୍କା, ଜିରା ସବୁ ପଡ଼ିବ, କିନ୍ତୁ ଶିଳପୁଆରେ ବଟା ହେଇକି ତା'ର ପେଷ୍ଟ ବନାଯିବ, ଗ୍ରାଇଣ୍ଡିଙ୍ଗ କରାଯିବ ନାହିଁ। ଓକେ, ବର୍ତ୍ତମାନ ତ ଘରେ ଘରେ ସମସ୍ତଙ୍କ ଘରେ ଗ୍ରାଇଣ୍ଡିଙ୍ଗ ସବୁ, ଗ୍ରାଇଣ୍ଡର ସବୁ ଆଭେଲେବୁଲ୍ ଅଛି। ତେଣୁ କରିକି ଦେଶୀ ଆଇଟମ୍ ଯେତେବେଳେ ହେବ, ସେତେବେଳେ ଶିଳପୁଆରେ ମସଲା ସବୁ ବାଟିଲେ ତା'ର ସ୍ୱାଦ ଟିକେ ଅଲଗା ଆସିବ ଆଉ ବହୁତ ଭଲ ଲାଗିବ। ଆଗରୁ ମାନେ ସମସ୍ତଙ୍କ ଘରେ ଗ୍ରାଇଣ୍ଡର ଆଭେଲେବୁଲ୍ ନଥିଲା। ସମସ୍ତେ ଏଇ ଶିଳପୁଆରେ ହିଁ ମସଲା ସବୁ ବଟାବଟି କରିକି ସବୁ ଦିନ ହଉ, ରାତି ହଉ, ଶୀତ ହଉ, ଯାହା ହଉ, ସବୁ ଶିଳପୁଆରେ ବାଟିକି ମସଲା ରେଡ଼ି କରୁଥିଲେ ଆଉ ତା ଦେହରେ ସବୁ ତରକାରୀ ଶାଗ ସବୁ ମାଛ ମାଂସ ସବୁ ରୋଷେଇ କରୁଥିଲେ ଆଉ ତାର ସ୍ୱାଦ ସେତେବେଳେ ବହୁତ ଭଲ ଥିଲା।
ତ ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ରେଡ଼ି ହେଇଗଲା କଙ୍କଡ଼ା ରୋଷେଇ ହେବା ପାଇଁ। ଅଦା, ରସୁଣ, ଜିରା, ସୋରିଷ ବାଟି ନେଲି।
ତେଣୁକରି ମୋର ଫେଭରାଇଟ୍ ଶିଳପୁଆ ବଟା ମସଲା।
ଆପେ ଖୋଲେନି, ଆମେ ଆପେ ଖୋଲେନି।
ତ ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ଏଠି ଭାଜିଛି। ଏପଟେ ଆଳୁ, ଟମାଟୋ ମସଲା ରେଡ଼ି ହେଇଛି। କଙ୍କଡ଼ାକୁ ପକେଇକି ଭାଜିବା, ଟିକେ କଷିଦେବା। ଆଉ ବଢ଼ିଆ ବାସ୍ନା ହେଉଛି। ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ଆଉ ଦେଖନ୍ତୁ, ମୁଁ ଏବେ ପାଣି ଦେଇ ଦେଇଛି। ତାପରେ ଆମେ ତାକୁ ଘୋଡ଼େଇ ଦେବା, ଇଏ ଫୁଟିବ, ତାପରେ ରେଡ଼ି ହେଇଯିବ ଆମର କଙ୍କଡ଼ା ତରକାରୀ।
ମାମା, ପାଣି ପକେଇବନି।
ନା ନା।
ପୋଲା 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 ପୋଲା।
ଟିକେ କଣା କରିଦେବା, ନହେଲେ ଫୁଟିବ। ତୁ ଜୁଆ ଦେଲା, ବନ୍ଦ କରିଦେ।
ମାମା।
ଆଜ୍ଞା। କଙ୍କଡ଼ା ତରକାରୀ ହେଉଛି, ଚିକେନ ନୁହେଁ। ତମେ ଏବେ କହୁଥିଲ, ତମେ ଭାଇ ଖାଉଛ କଙ୍କଡ଼ା ତରକାରୀ। କଙ୍କଡ଼ା ଭଜା ହେଇଛି, ମୋ ମା ବସିକି ଖାଉଛି ଦେଖ। ଇଏ ଟିକେ ଅନେଇଲ, ଖାଉଛ? ହଉ, ଖାଅ। କଙ୍କଡ଼ା ଖାଇଲେ ଭଲ, କାଁଳ ଦଣ୍ଡିସି ହବନି।
ଦେଖନ୍ତୁ, ଖାଇବା ପାଇଁ ବସିଗଲେ। ଆମର କଙ୍କଡ଼ା ଆଳୁ ଆମ୍ବୁଲ ଝୋଳ।
ତୁ ଆଣିକି ନା ମୁଁ ପକେଇଛି।
ଇଏ ଆମର ଖାଇକି କହିବେ କେମିତି ହେଇଛି କଙ୍କଡ଼ା ଆଳୁ ଝୋଳ ଆମ୍ବୁଲ।
ଭଲ ହେଇଛି। ରଣିଆ କଙ୍କଡ଼ା ନାହିଁ ସତେ ଦିନ ଟିକେ ବଢ଼ିଆ ଲାଗୁଛି। ଭଲ ହେଇଛି ବା।
ତମର କେମିତି ଲାଗୁଛି? ସେ ନିଜର ଢୁଳେଇ ଢୁଳେଇ ଖାଉଛି, କହୁଛି ଭଲ ହେଇଛି। ତ ଫାଇନାଲି ଆମର ଖାଇଲେ କଙ୍କଡ଼ା ତରକାରୀ, କହିଲେ ବଢ଼ିଆ ହେଇଛି। ଆପଣମାନେ ବି
ସଇଲା ପରେ ଜିନିଷ ଦେଖେଇବି ଭଲ ହେଇଛି ଖରାପ ହେଇଛି।
ଆପଣମାନେ ବନେଇକି ଘରେ ଖାଇବେ ଏମିତି ଆଉ କହିବେ କେମିତି ହେଇଛି କମେଣ୍ଟ ବକ୍ସରେ। ତ ଦେଖନ୍ତୁ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓ ଟିକେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଦେଖନ୍ତୁ, ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।